ପ୍ରାତଃକାଳୀନ ସୂର୍ଯ୍ୟକିରଣର ପରିପ୍ରକାଶରେ ଦେବୀଙ୍କ ମୁଖମଣ୍ଡଳ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ ହେଇଯାଏ। ଯେହେତୁ ଦେବୀ ଏବଂ ପରମପରମ ସଦାଶିବ ଅର୍ଦ୍ଧ ନାରୀ ରୂପରେ ରହିଥାନ୍ତି, ତେଣୁ ଆମେ ଦେଖୁଛେ ଦେବୀଙ୍କର ଅର୍ଦ୍ଧ ଅଂଶ ସାଧାରଣ ଥିଲାବେଳେ ଆଉ ଅର୍ଦ୍ଧ ଅଂଶ ଶ୍ଵେତବର୍ଣ୍ଣା ପାଲଟି ଯାଇଛନ୍ତି। ଇଏ ହେଉଛି ବ୍ରହ୍ମସ୍ଥଳର ଦିବ୍ୟତାର ପରିଚାୟକ। ଜୟ ମା ବ୍ରହ୍ମଶ୍ରୀ ଦୁର୍ଗା ଦେବୀ। ଏହାକୁ ଦେଖି ସନ୍ଥକବି ଭୀମ କହିଥିଲେ, ଏକ ବ୍ରହ୍ମ ରୂପ ଗୋଟି ଚାହିଁ ଚକ୍ଷୁ ଜୀବ ଫିଟି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ। ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟରେ ଛନ୍ତି ଅବ୍ୟକ୍ତ ମଣି। ତ ଅବ୍ୟକ୍ତ ମଣି ସଦୃଶ, ଅବ୍ୟକ୍ତ ମାନେ ଯାହାକୁ ବ୍ୟକ୍ତ କରିହେବନି, ସେଇ ଯେଉଁ ସୁନ୍ଦର ସ୍ୱରୂପ, ସେ ମଣି ସ୍ୱରୂପ, ସେଇ ଜଗତ ମାତ, ସେ ଭୂମିରୁ ଆବୃତ ହୋଇଥିବା ଯେଉଁ ମହିମା, ତାଙ୍କର ମହିମା ହେଉଛି ଅବର୍ଣ୍ଣନୀୟ, ତ କିଏ ବର୍ଣ୍ଣନା କରିପାରିବ? କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ଦର୍ଶନ କରିପାରୁଛୁ ଦେବୀଙ୍କୁ। ଦେବୀ ସତୀଙ୍କର ଯେଉଁ ଅର୍ଦ୍ଧ ଅଂଶ କେତେ ଯୁଗରୁ ଏଠି ପଡ଼ି ରହିଥିଲା। ତ ଯେଉଁମାନଙ୍କର ଭାଗ୍ୟ ନଥିବ ଏଇ କମନୀୟ ସ୍ୱରୂପ ଦେଖିବା ତାଙ୍କ ଭାଗ୍ୟରେ ଜୁଟିବ ନାହିଁ। ତେଣୁ ଅନୁରୋଧ ଯେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପିଣ୍ଡ ଏ ପିଣ୍ଡ ନୁହେଁ ନ ରହିବ କାଳକୁ କାଳ, ଯାହା ଭୀମ କହିଛନ୍ତି ଆମର। ନିଶ୍ଚିତ ଭାବରେ ଏ ଦୁର୍ଲଭ ଜନ୍ମ ଥରେ ଆସି ଦେବୀଙ୍କୁ ଦର୍ଶନ କରି ଯାଆନ୍ତୁ। ନିଶ୍ଚିତ ଭାବରେ ଯାହା ଆମେ କଳ୍ପନା କରିପାରୁନାହିଁ, ସେହିପରି ଆଶୀର୍ବାଦ ଆମେ ପ୍ରାପ୍ତ ହୋଇପାରିବା ଏଇ ଦିବ୍ୟ ଜନନୀଙ୍କର ଦିବ୍ୟ ଜ୍ୟୋତି ରୂପ। ଜୟ ମା ବ୍ରହ୍ମଶ୍ରୀ ଦୁର୍ଗା ଦେବୀ, ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା। ବର୍ତ୍ତମାନ ଆପଣ ଯଦି କହିବେ ଯେ ତିନି ରଙ୍ଗ ଯଦି ଆପଣ କହିବେ, ଉପରେ ଯଦି ଆପଣ ଦେଇଦିଅନ୍ତୁ ଗୋଟେ ବର୍ଣ୍ଣ, ମଧ୍ୟରେ ଗୋଟେ ବର୍ଣ୍ଣ ଦେଇଦିଅନ୍ତୁ ଏବଂ ତଳେ ଗୋଟେ ବର୍ଣ୍ଣ ଦିଅନ୍ତୁ, ତାହା ତିରଙ୍ଗା ରୂପରେ ମଧ୍ୟ ଆପଣମାନେ ଦେବୀଙ୍କୁ ଦେଖିପାରିବେ, ଯାହା ହେଉଛି ଆମର ଜାତୀୟତାର ପ୍ରତୀକ। ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ ମା, ଜଗତ କଲ୍ୟାଣ କରନ୍ତୁ ମା। ସେଥିପାଇଁ ଭୀମ ଭୋଇ କହିଥିଲେ, ମର୍ତ୍ତ୍ୟରେ ଯେତେ ନରକୁଳ ମହିମା ସେବିବେ ସକଳ। ଜୟ ମା ମହାମହିମା।